ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଅଛନ୍ତି ସମସ୍ତେ। ତ ଚାଲନ୍ତୁ ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇବା ପାଇଁ ଜମା ଭୁଲନ୍ତୁନି। ଆମେ ସମସ୍ତେ ଅଛୁ ଆଜି ଖୁସି, କାହିଁକି ନା ସମସ୍ତଙ୍କ ପସନ୍ଦର ଖାଇବା ହେଉଥିଲା ପ୍ରସ୍ତୁତି। ତ ଦେଖନ୍ତୁ, ସ୍ୱାମୀଙ୍କର ଇଚ୍ଛା ଥିଲା ସର ସର ପିଆଜ ପଡ଼ିକି ହେବ ପୁରା ଦୋକାନ ଷ୍ଟାଇଲ୍, ମଝିରେ ଗୋଟେ ହୋଲ୍ ଥିବ ବରା। ଆଉ ପୁଅର ଇଚ୍ଛା ଥିଲା ଦହିବରା, ମାମାର ବି ଇଚ୍ଛା ଥିଲା ଦହିବରା ଆଉ ଘୁଗୁନି। ତ ସମସ୍ତଙ୍କ ପସନ୍ଦର ଖାଇବା ଯେତେବେଳେ ଆସି ପାଖରେ ପହଞ୍ଚିଯାଏ, ଖୁସି ହିଁ ତ ଖୁସି ଖାଲି ଜମିଯାଏ। ଆଉ ଦେଖନ୍ତୁ, ସ୍ୱାମୀ ଚାଖିଦେଲେ ବରା, କହିଲେ ବହୁତ ଟେଷ୍ଟି ହେଇଛି। ଏଇଠି ମୋ ପସନ୍ଦର ହେଉଥିଲା ଦହିବରା। ଦହିବରା ମୁଁ କେମିତି କରୁଛି ଦେଖନ୍ତୁ। ବିରିକୁ ଯେଉଁ ବାଟିକି ରଖିଥିବେ, ସେଥିରେ ହାଲକା ସୁଜି ପକାଇଦେବେ, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଆମ୍ବ କଷି ଅଦା ଟିକେ କରିକି ପକାଇଦେବେ। ତାପରେ ନର୍ମାଲି ଯେମିତି ତେଲ ତାତିଲା ପରେ ଛାଣିବା କଥା ଛାଣିକି ଡାଇରେକ୍ଟ ପକାଇଦେବେ ଥଣ୍ଡା ପାଣିରେ, ମାନେ ନର୍ମାଲ ପାଣିରେ। ତାପରେ ସିଏ ହେଇଯିବ ସଫ୍ଟ, ତାକୁ ଚିପୁଡ଼ିକି କାଢ଼ିଦେବେ। ଦେଖନ୍ତୁ କେତେ ନରମ ନରମ ବରା ହେଇଯାଇଛି ଆମର ପ୍ରସ୍ତୁତି। ତାପରେ ଯେତେବେଳେ ହେଇସାରିଲା ନା ବରା, ସେପଟେ ଗୁଗୁର ବି ସ୍କୁଲ ଟାଇମ୍ ହେଉଥିଲା। କ'ଣ କରିବା କ'ଣ କରିବା ଚିନ୍ତାରେ ଥିଲୁ ସମସ୍ତେ। ତାପରେ ଏମିତି ହେଇକି ବରା ଆମର ଛଣା ଚାଲିଥାଏ। ଦାସବାବୁ ମଧ୍ୟ କିଛି କିଛି ହେଲ୍ପ କରୁଥାନ୍ତି, ମମି ବାବା ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ତ ଚାଲନ୍ତୁ ତାପରେ କ'ଣ ହେଉଛି ଆପଣମାନେ ତ ଦେଖିପାରୁଥିବେ ନା। ଏମିତି ସବୁ ଆମର ସରିଲା ପରେ ଗୁଗୁର ଟାଇମ୍ ଅନୁସାରେ ଦାସବାବୁ ତ ଗାଧେଇକି ଆସି ସାରିଥିଲେ ରୋଷେଇ ଘରକୁ। ତ ସିଏ ଗୁଗୁ ପାଇଁ ବାଢ଼ୁଥିଲେ ଭାତ। ତ ଭାତ ସାଙ୍ଗରେ ଆଳୁ ମଟର ତରକାରୀ। ଗୁଗୁର ଖାଇବା ଆଜି ଜମିଗଲା। ଆଳୁ ମଟର ତରକାରୀ ମାମା ଅପେକ୍ଷା ପୁଅର ଆହୁରି ଅଧିକ ପସନ୍ଦ। ଆଉ ତା ସାଙ୍ଗରେ ଥିଲା 2ଟା ବରା। ତ ଗୁଗୁର ବି ହେଇଗଲା ଖାଇବା ପୁରା ରେଡ଼ି। ବର୍ତ୍ତମାନ ଆମେ ଦେବା ଦହିବରା ପାଇଁ ଛୁଙ୍କ। ଛୁଙ୍କ ମାନେ ତ ଲଙ୍କା ନହେଲେ ହିଁ ଚଳିବ ନାହିଁ। ତାପରେ ଆମେ ଯେହେତୁ ଟିକେ ରାଗପ୍ରିୟ ଲୋକ, ଲଙ୍କା ହିଁ ତ ନିହାତି ଆବଶ୍ୟକ। ତ ଚାଲନ୍ତୁ, କଡ଼େଇରେ ଟିକେ ସୋରିଷ ତେଲ ପଡ଼ିଗଲା। ତାପରେ ଦାସବାବୁ ଦେବେ ଯେହେତୁ ଛୁଙ୍କ, ଆଗ ସେ କ'ଣ କଲେ, ଲଙ୍କା ପକାଇଦେଲେ। ଲଙ୍କା ପକାଇ ସାରି ପକାଇଦେଲେ ହାଣ୍ଡି ଫୁଟଣ ବା ପଞ୍ଚ ଫୁଟଣ। ଯେତେବେଳେ ସେ ଚଡ଼ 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 କି ଫୁଟି ସାରିଲା, ତାପରେ ପକାଇଦେଲେ ମେରସୁଆଁ ପତ୍ର ବା କରିପତ୍ତା। ତାପରେ ଟିକେ ଖଡ଼ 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 କରିଦେଲେ। କରିସାରିଲା ପରେ ଦେଖନ୍ତୁ ପୁରା ଖାସି ଖାସି ଆମେ ନୟାନ୍ତ ହେଇଯାଇଥିଲୁ। ତ ତାପରେ ଯେତେବେଳେ ସିଏ ଛୁଙ୍କ ହେଇଗଲା ଆମର ରେଡ଼ି, ସେଥିରେ ଆଡ଼୍ କରିଦେବା ଟିକେ ପାଣି। ପାଣିଟା କାହିଁକି ଦେଲୁ ନା, ଦହିଟା ଯଦି ଡାଇରେକ୍ଟ ଆମେ ଗରମରେ ପକାଇଦେବା ସେଟା ଛିଣ୍ଡି ଛିଣ୍ଡି ଭଳି ହେଇଯିବ। ସେଥିପାଇଁ ଆମେ ଟିକେ ନର୍ମାଲ୍ ପାଣି ଦେଇଦେଲୁ। ପାଣିଟା ଯେତେବେଳେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ପକାଇଦେବା ଦହି। ଦାସବାବୁ ସେଇ ଭିତରେ ଚାଖି ଦେଉଛନ୍ତି ଆମର ଲୁଣର ଭାଗ ମାପ। ଦହିଟାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ସେଥିରେ ମଧ୍ୟ ଟିକେ ଆମ୍ବ କଷି ଅଦା ପକାଇ ଦେଇଛୁ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ମଧ୍ୟ ପକାଇ ଦେଇଥିଲୁ। ତ ଏମିତି ଯେତେବେଳେ ହେଇଗଲା ଆମର ଦହି ପ୍ରସ୍ତୁତ, ତାପରେ ସେପଟେ ପାଣି ଗୁଡ଼ୁ ଗୁଡ଼ୁ ହେଇକି ଫୁଟି ସାରିଥିଲା। ତାପରେ ଆମେ ଦହିଟାକୁ ସେଥିରେ ପକାଇଦେଲୁ ଆଉ କରେଇରୁ ଆଣି ଏଥିରେ ବରାରେ ଢାଳିଦେଲୁ। ହେଇଗଲା ଆମର ଦହିବରା ରେଡ଼ି। ଦେଖନ୍ତୁ ଦହିବରା ଆଉ ପିଆଜ ବରା, ୱା ୱା ୱା, ଏବେ ବି ଦେଖିଲେ ମୋର ଇଚ୍ଛା ହେଲାଣି, ଛାଡ଼ନ୍ତୁ। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଦାସବାବୁ ଯେହେତୁ ଟିକେ ବରା ଖାଇ ଦେଇଥିଲେ, ସେ ଟିକେ ଖାଉଟିଆ ଲୋକ ତ ଆମର, ସେଥିପାଇଁ ଆଉ ଖାଇବା ପାଇଁ ତାଙ୍କ ଇଚ୍ଛା ହେଲାନି। ମୋତେ ଖାଲି ଦେଖୁଛନ୍ତି ଆଉ ଦୃଷ୍ଟି ପକାଉଥିଲେ ଆଉ ବଜ୍ର ବଜ୍ର କରୁଥିଲେ। ମୁଁ ମୋର ଦହିବରା ଖାଇ କହୁଥିଲି ୱା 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 କି ଟେଷ୍ଟ। ତାପରେ ଆଉ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପନିର ଆସିଥିଲା, ତ ପନିର ଆମର ଟିକେ ରହିଥିଲା, ତାକୁ ନେଇକି କରିବା ମିକ୍ସ ତରକାରୀ। ଦେଖନ୍ତୁ କାବୁଲି ବୁଟ ଆଉ ମଟର ମୁଁ ଯେହେତୁ ପାଣିରେ ପକାଇ ଦେଇଥିଲି, ମାନେ ନର୍ମାଲ, ତ ସିଏ ତାପରେ ତାକୁ କ'ଣ କଲି, ମୁଁ ପ୍ରେସରରେ ଟିକେ ଆଗୁଆ ତାକୁ ଘୁଡ଼ୁ ଘୁଡ଼ୁ କରିଦେଲି ଲୁଣ ହଳଦୀ ଦେଇକି, କାହିଁକିନା ପରିବା ସାଙ୍ଗରେ ବୋଧ ହୁଏ ଟିକେ ଟାଣ ରହିଯିବ। ସେଥିପାଇଁ ମୁଁ ବୁଟ ଡାଲି ହେଉ କିମ୍ବା ମଟର କାବୁଲି ବୁଟ ଯାହା ବି ହେଇଥାଉ, ତାକୁ ଟିକେ ଆଗୁଆ ମୁଁ ବସେଇ ଦିଏ। ତ ଏପଟେ ତାପରେ ସିଏ ସବୁ ଘୁଡ଼ୁ ଘୁଡ଼ୁ ହେବା ଭିତରେ ଏପଟେ ମୁଁ ପନିରକୁ ଛାଣିଦେଲି। ପନିର ଛାଣି ସାରିକି ସେପଟେ ମୁଁ ପରିବା ଆଡ଼୍ କରିଦେଇଥିଲି ଆଉ ସିଟି ଲଗେଇଦେଲି ଗୋଟେ ପୁରା ଲୋ ଫ୍ଲେମ୍ରେ। ତାପରେ ମସଲା କଷିଦେଲି। ମସଲା କଷି ସାରିଲା ପରେ ତରକାରୀକୁ ସେଥିରେ ଢାଳିଦେଲି। ତାପରେ ତ ପନିର ଆଡ଼୍ କରିଦେଲି। ତରକାରୀଟା କ'ଣ ହେଇଥିଲା, ୱାଓ!
ତାପରେ କ'ଣ କଲି ଦେଖନ୍ତୁ, ମାଗି ଆଣିବା ତରକାରୀ ନା ବହୁତ ଟେଷ୍ଟ। ମୋର ମେଡ଼ିସିନ ଖାଇ ଖାଇ ପାଟି ଏତେ ଅସ୍ୱାଦ ହେଇଯାଉଛି ମଝିରେ ମଝିରେ ଯେ ଇଚ୍ଛା ହେଉଛି ଖାଲି ରାଗ ଲୁଣି ଏମିତି ସବୁ ଖାଇ ପକାନ୍ତି କି। ମାଗିକି ଆଣିଲି ଶୁଖୁଆ, କାହିଁକିନା ଆମର ଯେତେବେଳେ ଶୁଖୁଆ ଆସୁଛି ସୁନାଖଳାରୁ ସଦାବେଳେ ଫୋପଡ଼ା ହେଉଛି, ଆଉ ଯେତେବେଳେ ଏଇଠି ଅଳ୍ପ ଅଳ୍ପ ରଖୁଛୁ ସରିଯାଉଛି। ଏମିତି ଦିନେ ଦିନେ ଇଚ୍ଛା ହେଉଛି, ଠିକ୍ ଟାଇମ୍ କି ଶୁଖୁଆ ନାନୀ ମଧ୍ୟ ଆସୁନାହାନ୍ତି। ତ ଛାଡ଼ନ୍ତୁ, ତାପରେ ଶୁଖୁଆ ମାଗିକି ଆଣିଲି ଆମର ଜଣେ ମାଇଁଙ୍କ ଘରଠୁ। ତାପରେ ଦେଖନ୍ତୁ, ତାକୁ ପୁରା କଡ଼କଡ଼ିଆ ଭାଜିଦେଲି। ଯେମିତି ତ ଭାଜି ଦେଇଛି, ପାଟିରୁ ତ ଏବେ ମଧ୍ୟ କହିଲେ ମୋର ପାଣି ବୋହିଯାଉଛି। ଆଉ ଯେତେବେଳେ ଶୁଖୁଆ ଭାଜିଦେଲି, କିନ୍ତୁ କ'ଣ କରିବା, ସବୁ କାମ ତୁଟେଇ ସାରି ଅପେକ୍ଷା କରିବା। ଅପେକ୍ଷା କଲୁ ଦାସବାବୁ ଆଉ ଗୁଗୁକୁ ଆସିଗଲେ, ଆମେ ସମସ୍ତେ ମିଶିକି ଖାଇଲୁ। Thanks for watching. ଜୟ ଜଗନ୍ନାଥ, ନମସ୍କାର।